ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗାୟତ୍ରୀ। ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆବାଜକୁ ଆପଣମାନଙ୍କୁ ସ୍ୱାଗତ। କେନ୍ଦ୍ରାପଡ଼ା ଧୁମାତ ପଞ୍ଚାୟତର ଦୁଃଖ କହିଲେ କିଏ ବୁଝିବ? ବାଡ଼ ଯଦି ଫସଲ ଖାଏ, ଚାଷୀ କାହାକୁ ଦାୟୀ କରିବ? ନିଜେ ବସାଇଥିବା ବାଡ଼ର ନା ନିଜେ ଦାୟୀ? ଏଇଭଳି କରୁଣ କାହାଣୀ ଏକ ଆପଣଙ୍କ ନଜରରେ ଆଣିଥିଲି ଗତ ପୋଷ୍ଟରେ, ଯେଉଁଥିରେ ସୀତାରାମ ମଲ୍ଲିକ ଓରଫ ଠେକୁଆ ନାମକ ଧୁମାତ ପଞ୍ଚାୟତର ଏକ ବ୍ୟକ୍ତି ଅତି ଦୟନୀୟ ପରିସ୍ଥିତିରେ ଚଳୁଛନ୍ତି। ନା ତାଙ୍କର ଅଛି ଇନ୍ଦିରା ଆବାସ, ନା କୌଣସି ପକ୍କା ଘର। ସରକାରଙ୍କର ମାଳମାଳ ଯୋଜନା କାହା ପାଇଁ? ଗରିବଙ୍କ ମୁଣ୍ଡ ଉପରେ ଛାତ ନାହିଁ, କିନ୍ତୁ କୁଜି ନେତାଙ୍କ ଚାକଚମକର କୋଠାବାଟି ଥାଇ ବି ପାଉଛନ୍ତି ପକ୍କା ଘର, କିନ୍ତୁ ଗରିବ ଗୁରୁବାଙ୍କର ନାଁ ନାହିଁ। ଏଠାରେ ଅନେକ ଜ୍ଞାନୀ ଗୁଣୀମାନେ ସବୁକିଛି ଜାଣି ଅଜଣା ପରି ରହୁଛନ୍ତି, ଦୁର୍ନୀତିକୁ ପ୍ରଶ୍ରୟ ଦେଉଛନ୍ତି। ଏହାର ମାନେ କ'ଣ? ନିଜର ଭାବ ବିରତି ନଷ୍ଟ ହୋଇଯିବ ନା ଭୟରେ ମୁହଁ ଖୋଲୁନାହାନ୍ତି, ନା ନିଜର ଗ୍ରାମର ଉନ୍ନତି ଚାହୁଁନାହାନ୍ତି? ମୋର ସମସ୍ତ ୱାର୍ଡ଼ ମେମ୍ବର ଭାଇମାନଙ୍କୁ ଅନୁରୋଧ କରେ କି ନିଜ ୱାର୍ଡ଼ରେ ଯେତେ ଗରିବ ଲୋକ ଅଛନ୍ତି, ତାଙ୍କର ଗୋଟେ ଲିଷ୍ଟ ବନେଇ ଅବଗତ କରାଇ ଦିଅନ୍ତୁ। ଏଇମାନେ ପ୍ରକୃତ ପାଇବାର ଯୋଗ୍ୟ ହିତାଧିକାରୀ, ହକ୍ ଅଛି ଏମାନଙ୍କର ପାଇବାର। ସାହାଯ୍ୟ କରାଯାଉ ଏମାନଙ୍କୁ। କାଲି ସୀତାରାମଙ୍କ ପାଇଁ ଫେସବୁକ୍ରେ ଗୋଟେ ଲେଖା ପୋଷ୍ଟ କରିଥିଲି, ଯେଉଁ ପୋଷ୍ଟ ଆଜି ତାଙ୍କୁ ପରୋକ୍ଷରେ କିଛି ସାହାଯ୍ୟ କରିଛି। ସେହି ପୋଷ୍ଟକୁ ଦେଖି ଆମ ପଞ୍ଚାୟତର ଆଞ୍ଚଳିକ ବିକାଶ ମଞ୍ଚ ପିଲା କିଛି ସାହାଯ୍ୟର ହାତ ବଢ଼ାଇଛନ୍ତି। ଉପସ୍ଥିତ ଆଞ୍ଚଳିକ ବିକାଶ ମଞ୍ଚର ସଭ୍ୟ ଯଥା ମନୀଷ ଦାସ, ଶରତ ନାୟକ, ବିଜୟ ଜେନା, ଉମାକାନ୍ତ ମଲ୍ଲିକ, ଦିଲ୍ଲୀପ ମଲ୍ଲିକ, ସନ୍ଦୀପ ଜେନା, ପ୍ରକାଶ ଦାସ, ପଙ୍କଜ ସାହୁ, ଦେବଲୋଚନ ସ୍ୱାଇଁ ପ୍ରମୁଖଙ୍କ ସହ ଧୁମାତ ପଞ୍ଚାୟତର ସମିତି ସଭ୍ୟା ଶ୍ରୀମତୀ ରେଣୁବାଳା ସାହୁ ଉପସ୍ଥିତ ରହି ଉକ୍ତ କାର୍ଯ୍ୟକ୍ରମକୁ ସମ୍ପାଦନ କରିଥିଲେ ଏବଂ ଗୋଟିଏ ବର୍ଷ ଗ୍ରୋସରୀ ପାଇଁ ଏକ ଦୋକାନରେ ସୁବିଧା କରାଇ ଦିଆଯାଇଛି। ମାସକୁ 1500 ଟଙ୍କାର ସାମଗ୍ରୀ ଆଣିପାରିବେ। ଏହି ମୂଲ୍ୟ ଆଞ୍ଚଳିକ ବିକାଶ ମଞ୍ଚ ବହନ କରିବ। ଏହି ସାହାଯ୍ୟ ପାଇଁ ଗ୍ରାମବାସୀଙ୍କ ତରଫରୁ ଭୂୟସୀ ପ୍ରଶଂସା କରାଯାଉଛି। ମୋ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛି। ମହାପ୍ରଭୁ ଜଗନ୍ନାଥ ଆପଣଙ୍କ ଚଲାପଥକୁ କଣ୍ଟକ ମୁକ୍ତ କରନ୍ତୁ। ଏହା ଏକ ଗୌରବମୟ କାର୍ଯ୍ୟ। ଆଗକୁ ଏମିତି ଗରିବଙ୍କୁ ସାହାଯ୍ୟ କରିବାର ଶକ୍ତି ମହାପ୍ରଭୁ ଆପଣମାନଙ୍କୁ ଦିଅନ୍ତୁ। ଜୟ ଜଗନ୍ନାଥ। ଦୟାକରି ଆଗକୁ ବଢ଼ାନ୍ତୁ, ଗରିବଙ୍କୁ ସହାୟ ହୁଅନ୍ତୁ। ଯଦି କୌଣସି ସହୃଦୟବାନ ବ୍ୟକ୍ତି ଅଛି, କିଛି ସାହାଯ୍ୟ କରିପାରନ୍ତି। Bureau report, Times News India, ସଚ୍ କି ଆବାଜ।
ନମସ୍କାର, ମୁଁ ଆପଣଙ୍କର ଅଭିନେତ୍ରୀ ନମ୍ରତା ସିଂଦେଓ। ଆପଣମାନେ ଦେଖୁଛନ୍ତି ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ। ଆଶା କରୁଛି ଆପଣମାନଙ୍କୁ ଏ ନ୍ୟୁଜ୍ଟି ବହୁତ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗୁଛି, ଆପଣ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରନ୍ତୁ। Thank you.